ମୁଁ ଆଲୋଚି ଇତିହାସର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ସମ୍ବନ୍ଧରେ ଆଜି ଟିକେ ଆଲୋକପାତ କରିବା। ପୂର୍ବରୁ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ବିଷୟରେ ଜାଣିଛେ। ଆମର ଏସିଆ ମହାଦେଶରେ ଉପନିବେଶବାଦ କେମିତି ପୂର୍ବରୁ ଲୋକମାନଙ୍କୁ ଶୋଷଣ କରାଯାଉଥିଲା। ଆମ ଏସିଆ ଆଫ୍ରିକା ଅତି ଉନ୍ନତ ଅବସ୍ଥାରେ ଥିଲା। ୟୁରୋପ ମହାଦେଶ ଲୋକମାନେ ବହୁତ ଚାଲାକ ଥିଲେ। ସେମାନେ କେମିତି ଆମ ଉଭୟ ମହାଦେଶ ଲୋକମାନଙ୍କୁ ବହୁତ କୁଚକ୍ଷୁ ଦେଖିକିରି ତାଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା କାର୍ଯ୍ୟ କରୁଥିଲେ ଏବଂ କ୍ରମେ କ୍ରମେ ଏସିଆ ଆଫ୍ରିକାରେ ସେମାନେ ଆସ୍ତେ ଆସ୍ତେ ଶାସନ କାର୍ଯ୍ୟ ଆରମ୍ଭ କଲେ ବା ତାଙ୍କ ସାମ୍ରାଜ୍ୟ ବିସ୍ତାର କଲେ। ତେବେ ଆମେ ଜାଣିଛେ, ପୃଥିବୀରେ ବିଭିନ୍ନ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କେଉଁଠି ସମ୍ପର୍କ ଭଲ ରହୁଛି, କେଉଁଠି ସମ୍ପର୍କ ମଧ୍ୟ ତିକ୍ତତା, ସମ୍ପର୍କରେ ତିକ୍ତତା ଦେଖାଯାଉଛି। ଯେମିତି ଏବେ ବା ଗୋଟେ କ୍ରମାଗତ ଭାବରେ ଭାରତ ସହିତ ପାକିସ୍ତାନର ଗୋଟେ କନଫ୍ଲିକ୍ଟ ରହୁଛି, ଗୋଟେ ପ୍ରକାର ଶତ୍ରୁତା ରହୁଛି, ଆମେ ପ୍ରାୟ ଜାଣିଛେ। ଯଦିଓ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଭଲ ନୁହେଁ, ତଥାପି ସେ କହୁଛି ନା ସବୁବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ତା ସହିତ କ'ଣ ରଖି ଚାଲିଛି, କରି ଚାଲିଛି। ତା ସହିତ ଚାଇନାର ବ୍ୟବସାୟିକ ଉଦ୍ଦେଶ୍ୟ ସବୁ ଦେଶରେ ଆଉ କାର୍ଯ୍ୟ କରୁନି। ସେ ବ୍ୟବସାୟ ମାଧ୍ୟମରେ କ'ଣ କରୁଥିଲା? ବିଭିନ୍ନ ଦେଶର ସବୁ ତଥ୍ୟକୁ ସେ ହାସଲ କରୁଥିଲା, ଯାହାଫଳରେ ବର୍ତ୍ତମାନ ଭାରତ ସମେତ ଅନେକ ଗୁଡ଼ିଏ ରାଷ୍ଟ୍ର ତାଙ୍କର ଚୀନର ଉତ୍ପାଦିତ ଦ୍ରବ୍ୟ ବା ପ୍ରଡକ୍ଟସକୁ ବନ୍ଦ କରିସାରିଲେଣି, ଯାହାଫଳରେ ଭାରତର ତାର ପଡ଼ୋଶୀ ଚୀନ, ସେ ମଧ୍ୟ ଭାରତର ମୁଖ୍ୟ ଶତ୍ରୁ ଭଳିଆ ଉଭା ହେଇଛି। ସେ ମଧ୍ୟ ଅନ୍ୟ ପଡ଼ୋଶୀ ପାଖ ରାଷ୍ଟ୍ରମାନଙ୍କୁ ମଧ୍ୟ ତାର ବୁଦ୍ଧି ପ୍ରୟୋଗ କରି, ଷଡ଼ଯନ୍ତ୍ର କରି ତାଙ୍କୁ ନିଜ ଆଡ଼କୁ ନେଇକରି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ତେଣୁ ଏଇଭଳି ଯେଉଁ ଶତ୍ରୁ ବା ଦୁଷ୍ଟ ପ୍ରକୃତି ନେଇକରି ସାରା ପୃଥିବୀରେ କ'ଣ ହୁଏ, ବିଭିନ୍ନ ଦେଶମାନେ ନିଜର ସୁରକ୍ଷା ପାଇଁ, ନିଜର ଫାଇଦା ପାଇଁ ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣ କରିବାକୁ ଚାହାନ୍ତି, ଆକ୍ରମଣ କରନ୍ତି ଏବଂ ସୁରକ୍ଷା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ବା ବୋମା ବା ବିସ୍ଫୋରକ ଦ୍ରବ୍ୟ ଏସବୁ ମଧ୍ୟ ରଖିଥାନ୍ତି। ସେହି ହିସାବରେ ଦେଖାହେଇଛି, ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଲା। ସ୍ୱାଧୀନ ପୂର୍ବରୁ ପୃଥିବୀରେ ଦୁଇଟି ମହାସମର ହେଇଛି, ଗୋଟେ 1914ରୁ 1918, ଗୋଟେ 1939ରୁ 1945। ତେବେ ସେ ସମୟ ଅପେକ୍ଷା ବର୍ତ୍ତମାନ ଅନେକ ରାଷ୍ଟ୍ର ପାଖରେ ଭୟଙ୍କର ଭୟଙ୍କର ଅସ୍ତ୍ରଶସ୍ତ୍ର, ବୋମା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଭରପୁର ରହିଛି। ବିଭିନ୍ନ ରାଷ୍ଟ୍ର ବିଭିନ୍ନ ରାଷ୍ଟ୍ରକୁ ସମର୍ଥନ କରୁଛନ୍ତି, ବିଭିନ୍ନ ରାଷ୍ଟ୍ରକୁ ଶତ୍ରୁ କରି ଦେଖୁଛନ୍ତି, ହଁ, ଇତ୍ୟାଦି। ତେବେ 1914ରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ହଁ, ସେଟା କାହିଁକି ହେଇଥିଲା ସେ ବିଷୟରେ ଆମେ ଟିକେ ପଢ଼ିବା। ତାର ଯେଉଁ ପ୍ରଥମ ଯେଉଁ ହେଇଥିଲା, ତାର କିଛି କାରଣ ବହିରେ ଦେଇଛି। ସେ କାରଣ ହେଉଛି, ହଁ, ତେଣୁ କାରଣଟା ପ୍ରଥମ ହେଲା କୂଟନୈତିକ ଚୁକ୍ତି। ଯାହା ଦେଇଛି ଆମେ ତାକୁ ଟିକେ ପଢ଼ିଲେ ପରେ ବୁଝିହେବ। ମୁଁ ସେଥିରେ ମେନ୍ ପଏଣ୍ଟ କହିବି ଯେ ସାଧାରଣତଃ ଏଠି ଯେ ବିଷୟ ଅଛି ଗୋଟେ ମୁଖ୍ୟ ହେଲା, ଆମର ଜର୍ମାନୀର ଚାନ୍ସେଲର ଥିଲେ ବିସ୍ମାର୍କ। ତେଣୁ 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ଥିଲା ଏବଂ ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇ ପ୍ରଦେଶ, ଯେମିତି ଆଲସେସ୍ ଆଉ ଲୋରେନ୍, ଜର୍ମାନୀକୁ ହସ୍ତାନ୍ତର କଲା। ତାମାନେ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ଏକ ପ୍ରକାର କନ୍ଦଳ ବା ଶତ୍ରୁତା ଆରମ୍ଭ ହେଇଗଲା ଏବଂ ଯାହା ମଧ୍ୟ ଦେଖିଲେ ଗୋଟେ ଯୁଦ୍ଧ ହେଇଥିଲା, କୂଟନୀତି ହେଇଥିଲା ଏବଂ ସେଥିରେ ଫ୍ରାନ୍ସ ପରାସ୍ତ ହେଇଥିଲା। ତେଣୁ ପରାସ୍ତ ସ୍ୱରୂପ, ସନ୍ଧି ସ୍ୱରୂପ ଦୁଇଟା ରାଜ୍ୟ ବା ପ୍ରଦେଶ ଆମର ଛାଡ଼ିଥିଲା କାହାକୁ? ଜର୍ମାନୀ। ତେବେ ଏହା ପରଠାରୁ ସବୁବେଳେ କ'ଣ ହେଲା ନା ଫ୍ରାନ୍ସ ଜର୍ମାନୀ ଉପରେ ପ୍ରତିଶୋଧ ପରାୟଣ ହେଲା। ଯୋଉ ପ୍ରତିଶୋଧଟା ସବୁବେଳେ କ'ଣ ହେଲା, ନା ଅନ୍ୟ ଗୋଟିଏ ଦେଶର, ଅନ୍ୟ ଗୋଟିଏ ଅଞ୍ଚଳର, ଅନ୍ୟ ଗୋଟିଏ ଆମ ଭଳି ରାଷ୍ଟ୍ରର କ୍ଷତି ପାଇଁ ସବୁବେଳେ ଉଦ୍ଦେଶ୍ୟ ରହିଲା। ସେଥିପାଇଁ ସେ ବର୍ତ୍ତମାନ ସେ କ'ଣ ହେଲା ନା ବିସ୍ମାର୍କ ମଧ୍ୟ, ବିସ୍ମାର୍କ ଜାଣିପାରିଲେ ଯେ ଯେହେତୁ ଫ୍ରାନ୍ସ ଯୁଦ୍ଧରେ ହାରିଯାଇଛି, ତ ନିହାତି ଆମ ବିପକ୍ଷରେ ସେ ତାର ସ୍ୱର ଉତ୍ତୋଳନ କରିବ ଏବଂ ଉଦ୍ଦେଶ୍ୟ ହାସଲ ପାଇଁ ସବୁ ଚେଷ୍ଟା କରିବ। ତ ବିସ୍ମାର୍କ ସାରା ୟୁରୋପରେ ଫ୍ରାନ୍ସକୁ ଏଘେରିବା ପାଇଁ ଯୋଜନା କଲେ। ମାନେ ଏଇଭଳି କଣ ହେଲା ନା ଫ୍ରାନ୍ସ ଜର୍ମାନୀ ମଧ୍ୟରେ ଗୋଟିଏ ତିକ୍ତତା, ଶତ୍ରୁତା ବଢ଼ି ଚାଲିଲା। ପରବର୍ତ୍ତରେ ଅଷ୍ଟ୍ରିଆ ମଧ୍ୟ ଏଥିରେ ସାମିଲ ହେଲା ଏବଂ ରୁଷିଆ ସେ ମଧ୍ୟ ଏହି ପ୍ରକାର ଶତ୍ରୁତାରେ ସହଯୋଗ ଦେଲା ଏବଂ ଫଳସ୍ୱରୂପ 1882 ମସିହାରେ ଗୋଟାଏ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ପ୍ରସ୍ତୁତ କଲା। ଗୋଟେ ତ୍ରିଶକ୍ତି ମେଣ୍ଟ ହେଲା। ତେଣୁ ଏ ତ୍ରିଶକ୍ତି ମେଣ୍ଟ ମାନେ ତିନୋଟି ରାଷ୍ଟ୍ର ମିଶିକିରି ଗୋଟେ ମେଣ୍ଟ ତିଆରି କଲେ। ଏଇ ଯୋଉ ମେଣ୍ଟଟା କଲା ନା ପରମୁହୂର୍ତ୍ତରେ ଅନ୍ୟ ରାଷ୍ଟ୍ରମାନଙ୍କୁ ଏଇଟା ମଧ୍ୟ ଗୋଟାଏ ଈର୍ଷା ଭାବ ସୃଷ୍ଟି କଲା ଏବଂ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଏମାନଙ୍କର ବିରୋଧୀ ହେଲେ। ତେବେ ତାପରେ ବୋଧହୁଏ ଏଇ ଘଟଣାରୁ ଆରମ୍ଭ ହେଇଗଲା ଉଗ୍ର ଜାତୀୟବାଦ। ଅର୍ଥ ଜାତୀୟତା କ୍ଷେତ୍ରରେ, ବିଭିନ୍ନ ଦେଶ କ୍ଷେତ୍ରରେ, ବିଭିନ୍ନ ଦେଶରେ କଣ ହେଲା ନା ଉଗ୍ରଭାବ, ଦୁଷ୍ଟ ଭାବ, ଦୁଷ୍ଟ ପ୍ରକୃତି, ଏସବୁ ଆରମ୍ଭ ହେଇଗଲା। ଦେଖାଗଲା ଯେ ସାଧାରଣତଃ ପୃଥିବୀରେ, ବିଶେଷ କରି ୟୁରୋପର ବିଭିନ୍ନ ଦେଶ, ଯେଉଁ ଦେଶର ଅର୍ଥନୈତିକ ଭଲ ଅଛି, ପୁଞ୍ଜି ଭଲ ଅଛି, ତେଣୁ ସେମାନେ କଣ କଲେ, ତାଙ୍କର ଯେଉଁମାନେ ସବୁ ଟିକେ ତଳୁଆ ରାଷ୍ଟ୍ର, ତାଙ୍କ ବିରୁଦ୍ଧରେ ସେମାନେ କଣ କଲେ ନା ସେମାନଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଜୋରଜବରଦସ୍ତ ଚେଷ୍ଟା କଲେ, ଯାହା କହୁଛି ଉଗ୍ର ଜାତୀୟବାଦ। ତେଣୁ ଏଇଟା କଣଟା ନା ବିଶ୍ୱ ଶାନ୍ତି କ୍ଷେତ୍ରରେ, ପୃଥିବୀର ଶାନ୍ତି କ୍ଷେତ୍ରରେ ବା ରାଷ୍ଟ୍ରମାନଙ୍କର ସହଯୋଗ କ୍ଷେତ୍ରରେ, ପରସ୍ପର ରାଷ୍ଟ୍ର ସହଯୋଗ କ୍ଷେତ୍ରରେ ଏଇଟା ଗୋଟେ ବିପଦ ଦେଖାଗଲା। ପରେ ସାମରିକ ପ୍ରତିଯୋଗିତା। ସାମରିକ ବୋଇଲେ ଆମର ଯୁଦ୍ଧ ସମ୍ବନ୍ଧୀୟ ଗୋଟେ ଶବ୍ଦ, ଯୋଉଠିକି କଣ ହେଲା ନା ସାମରିକ କ୍ଷେତ୍ର ବୋଇଲେ ସମରରୁ ସାମରିକ ହେଇଛି, ସମର ଯୁଦ୍ଧ, ଯେ ସମସ୍ତେ ରହିଲେ ଯୁଦ୍ଧରେ ପ୍ରସ୍ତୁତ। ଯୁଦ୍ଧ କହିଲେ ଭଲ ଭଲ ଜାହାଜ କିଣିବା, ଭଲ ଭଲ ଟ୍ୟାଙ୍କର କିଣିବା, ଭଲ ଭଲ ବୋମା ରଖିବା, ଭଲ କ୍ଷେପଣାସ୍ତ୍ର ରଖିବା, ଏମିତି ସବୁ ବିଭିନ୍ନ ରାଷ୍ଟ୍ର ବିଭିନ୍ନ ସୁରକ୍ଷା ପାଇଁ ସବୁ ଅସ୍ତ୍ର ରଖିଲେ, ଯାହାଫଳରେ ଜଣାପଡ଼ିଲା ଯେ ଆଗାମୀ ଦିନରେ କଣ ହବ ନା ନିଶ୍ଚୟ ବିଭିନ୍ନ ରାଷ୍ଟ୍ର, ବିଭିନ୍ନ ଦେଶ କଣ କରିବେ ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ହେଲେ ଯୁଦ୍ଧ ହେଇପାରେ। ତାପରେ ସାମ୍ରାଜ୍ୟବାଦୀ ନୀତି। କେତେକ ରାଷ୍ଟ୍ର, ବିଶେଷ କରି ୟୁରୋପର ରାଷ୍ଟ୍ରଗୁଡ଼ିକ ସବୁବେଳେ ସେମାନେ ଟିକେ ଅନ୍ୟ ମହାଦେଶର ଲୋକମାନଙ୍କ ଅପେକ୍ଷା ବହୁତ ଚାଲାକ, ବହୁତ ବୁଦ୍ଧିମାନ ଏବଂ ସେମାନଙ୍କ ପାଖରେ ବିଭିନ୍ନ ଖଣି ବା ପୁଞ୍ଜି ସମ୍ବଳ ଅଧିକ, ଜ୍ଞାନକୌଶଳ, ପୁଞ୍ଜି ସମ୍ବଳ, ବୈଷୟିକ ବିଦ୍ୟା ଏସବୁ ଅଛି। ତେଣୁ ସେମାନେ ଚାହିଁଲେ ଯେ ସେମାନଙ୍କର ସାମ୍ରାଜ୍ୟ ଅର୍ଥାତ୍ ୟୁରୋପ ଛାଡ଼ିକି ୟୁରୋପ ଯାଇକି ଅନ୍ୟ ଆଫ୍ରିକା ମହାଦେଶ ହଉ, ଆମେରିକା ମହାଦେଶ ହଉ, ଏସିଆ ମହାଦେଶ ହଉ, ସେ ଅଷ୍ଟ୍ରେଲିଆ ମହାଦେଶ ହଉ, ସେଠି ଯାଇକି ନିଜ ସାମ୍ରାଜ୍ୟ ବିସ୍ତାର କରିବା। ଯେମିତିକି ଆମେ ଜାଣିଛେ, ବିଶେଷ କରି 1600 ଖ୍ରୀଷ୍ଟାବ୍ଦରେ ଆମର ତା ପୂର୍ବରୁ ଯେଉଁ ଭାସ୍କୋଡାଗାମା 1498ରେ ଆବିଷ୍କାର କଲେ ଜଳପଥ ଭାରତକୁ, ତାରି ପରେ ପରେ ୟୁରୋପ ମହାଦେଶର ବିଭିନ୍ନ ନାବିକ ସେମାନେ ଖାଲି ଭାରତ ନୁହେଁ, ଏସିଆ ମହାଦେଶକୁ ଆସିଥିଲେ ଜଳପଥରେ। ଆସିଲା ପରେ କ୍ରମେ କ୍ରମେ ଆମେ ଜାଣିଛେ 1600 ଖ୍ରୀଷ୍ଟାବ୍ଦରେ ବା 1600 ମସିହାରେ ଆମର ସେଇ ଇଂରେଜମାନେ ଗଢ଼ିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାପରେ 1664ରେ ଫ୍ରାନ୍ସ ସିଏ ଗଲା ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏମିତି ସବୁ ଆସିଲା ଚାଲିଲା। ତ ସେମାନେ କଲେ ତାଙ୍କ ବଳ ବୁଦ୍ଧି ଖଟେଇକିରି କଣ କଲେ, ଅନ୍ୟ ଦେଶ ଅନ୍ୟ ମହାଦେଶକୁ ନିଜ ଅକ୍ତିଆର ନେବାକୁ ଚେଷ୍ଟା କଲେ, ନିଜର ସାମ୍ରାଜ୍ୟ, ନିଜ ରାଜ୍ୟ, ନିଜ ଅଞ୍ଚଳ ବଢ଼ାଇବାକୁ ଚାଲିଲେ, ଶାସନ କରିବାକୁ ଚାହିଁଲେ।
ତେଣୁ ଆମେ ଜାଣିଛେ ଯେ 1600ରୁ 1947 ଯାଏ ସେମାନେ ଆମ ଦେଶରେ ହାରାହାରି 350 ବର୍ଷ, ଆକ୍ଚୁଆଲି 347, 350 ବର୍ଷ ସେ ରହିଥିଲେ। ହଁ, ତ ଆମେ ତାର ପରାଧୀନ ହେଇଥିଲୁ ତାଙ୍କ ଦ୍ୱାରା ଏବଂ ଆମେ ଫଳସ୍ୱରୂପ ମହାତ୍ମା ଗାନ୍ଧୀଙ୍କର ଚେଷ୍ଟାରେ, ଅନ୍ୟାନ୍ୟ ଯୋଉ ରାଜନେତା ଅଛନ୍ତି ତାଙ୍କ ଚେଷ୍ଟାରେ ଆମେ ଯାଉ 1947 ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଇଥିଲୁ, ଯାହାକି ଆମେ ଗତକାଲି ଆମର 74ତମ ସ୍ୱାଧୀନ ଦିବସ କାଲି ପାଳନ କରିଥିଲୁ। ଯାହା ହଉ, ତ ଏମିତି ତାପରେ ହେଲା ଜର୍ମାନର ପ୍ରାଚ୍ୟ ନୀତି। ଜର୍ମାନରେ ଏଭଳି ରାଜ୍ୟ, ଏଭଳି ଦେଶ, କାହିଁକି ପଡ଼ିବ ଆମର ଦେଶମାନଙ୍କୁ, ବିଭିନ୍ନ ଦେଶ ବା ରାଷ୍ଟ୍ର, ତାକୁ ଆମର ରାଜନୀତି ବିଜ୍ଞାନରେ କୁହାଯାଏ ଷ୍ଟେଟ୍। ତ ପଢ଼ିବ ପୂର୍ବ ଗଲେ ପଲିଟିକାଲ ସାଇନ୍ସ ପଢ଼ିବ ଯେ ତାକୁ ଷ୍ଟେଟ୍ କୁହାଯାଏ। ସେମାନେ ବେଳେ ସାରା ପୃଥିବୀରେ ଗୋଟେ ରାଜ୍ୟ ହିସାବରେ ଗଣନା କରାଯାଏ। ଯାହା ହଉ, ଯୋଉ ଜର୍ମାନୀ ଦେଶର ପ୍ରାଚ୍ୟ ନୀତି କ'ଣ ନା, ପ୍ରାଚ୍ୟ ବୋଇଲେ ମନେକର ଆମର ଏସିଆର ପଶ୍ଚିମ ଭାଗ, ତାମାନେ ଯୋଉ ଆରବ ଦେଶ ଅଛି, ଯୋଉ ତୈଳ ଦେଶ ଅଛି, ଇରାକ, ଇରାନ, କୁଏତ, ଆମେ ଯୋଉ ଦୁବାଇ ବୋଲି କହୁଛେ, ଇସ୍ରାଏଲ, ଇରାକ, ଏସବୁ କଣ ହୁଏ ନା ତୈଳ ବା ତେଲ ମହଜୁଦ ରହିଛି। ଆମେ ଯୁଆଡ଼େ ଯିବା ସେଟା ତେଲ ମିଳିବ। ତେଣୁ ସେ ତେଲ ବ୍ୟବସାୟ ଦ୍ୱାରା ସେମାନେ ଉନ୍ନତ। ହଁ, ତେଣୁକରି ଜର୍ମାନୀ ଚାହିଁଲା ଯଦି ସେ ତେଲ ଜାଗାକୁ ସେ ନିଜ ଅକ୍ତିଆରକୁ ନେଇ ଆସିବ, ତାହେଲେ କଣ ହୁଏ ନା ହୁଏତ ସେ ମଧ୍ୟ ଉନ୍ନତ ହେଇଯିବ, ସେ ଗୋଟେ ପୃଥିବୀରେ ଧନଶାଳୀ ରାଷ୍ଟ୍ର ହେଇଯିବ, ପୃଥିବୀରେ ଗୋଟେ ପୁଞ୍ଜି ରାଷ୍ଟ୍ର ହେଇପାରିବ। ସେଥିପାଇଁ ଜର୍ମାନୀ ବିଭିନ୍ନ ନୀତି ପ୍ରୟୋଗ କରି ସେ କଣ ହେଲା ନା ତାର ପ୍ରାଚ୍ୟନୀତିକୁ ପ୍ରୟୋଗ କରିବାକୁ ଲାଗିଲା ଏବଂ ପ୍ରାଚ୍ୟ ଦେଶଗୁଡ଼ିକୁ ନିଜ ଅକ୍ତିଆରକୁ ଆଣିବାକୁ, ନିଜ ଆୟତ୍ତ କରିବାକୁ ଚେଷ୍ଟା କଲା। ମରକୋ ସଙ୍କଟ। ତାପରେ ପଡ଼ିଲା ମରକୋ ସଙ୍କଟ। ଏଇଟା ହଉଛି 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋରେ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ, ଜର୍ମାନୀ, ଇଟାଲୀ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ହେଲେ। କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟର ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। ତାମାନେ ଯେ ଫ୍ରାନ୍ସ ଯେ ମରକ୍କୋରେ, ଆମର ଲେଖା ହେଲା, ମରକ୍କୋରେ ତୁମର ଲୌହ ଖଣି ତା ସହିତ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଯେମିତି ଆମ ଓଡ଼ିଶାରେ ଅଛି, ସେଟା ବହୁତ ଥିଲା। ତାକୁ ଦେଖିକି ୟୁରୋପର ବିଭିନ୍ନ ଦେଶ ମଧ୍ୟରେ ଲୋଭ ଆସିଲା। ତେଣୁ ବେଶୀ ଲୋଭ ହେଲା ଫ୍ରାନ୍ସର। ଫ୍ରାନ୍ସ ଚାହିଁଲା ଯେ ମରକ୍କୋରେ ପ୍ରବେଶ କରି ସେସବୁ ଯୋଉ ଅଛି ମୂଲ୍ୟବାନ ସମ୍ପଦ ତାକୁ କରାୟତ୍ତ କରିବ, ଯାହାଫଳରେ ସେ ଉନ୍ନତି କରିବ ଏବଂ ମରକ୍କୋ ଉପରେ ତାର ଆଧିପତ୍ୟ ବିସ୍ତାର କରିବ, ଯେମିତି ଆମ ଉପରେ 350 ବର୍ଷ ଇଂରେଜମାନେ ଅଧିକାର କରିଥିଲେ। ଠିକ ତେଣୁ ଯେମିତି ଫ୍ରାନ୍ସ ଚାହିଁଲା, ସେମିତି ଅନ୍ୟମାନେ ସ୍ପେନ, ଜର୍ମାନୀ, ଇଟାଲୀ ମଧ୍ୟ ସେମାନେ ଚାହିଁଲେ ମରକ୍କୋକୁ ନିଜ ଅକ୍ତିଆରକୁ ଆଣି ବା ମରକ୍କୋରେ ନିଜର ସାମ୍ରାଜ୍ୟ ବିସ୍ତାର କରିବେ ଏବଂ ସେଠାରେ ଥିବା ବିଭିନ୍ନ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ଖଣି, ଅନ୍ୟାନ୍ୟ ପ୍ରାଚୁର୍ଯ୍ୟକୁ ନିଜ ଅକ୍ତିଆର ନେଇକି ସେମାନେ କଣ କରିବେ ନା ତାଙ୍କର ଶାସନ ଚଳେଇବେ, ସେ ଅଞ୍ଚଳକୁ ନିଜ ଅଧୀନକୁ ଆଣିବେ ଏବଂ ନିଜ ରାଷ୍ଟ୍ରର ଉନ୍ନତି କରିବେ। ତେଣୁ ଏହା ଦ୍ୱାରା କଣ ହେଲା ନା ମରକ୍କୋରେ ଅର୍ଥନୈତିକ ସଙ୍କଟ ଦେଖାଗଲା। ସେମାନଙ୍କର ଯୋଉ ପ୍ରାକୃତିକ ସମ୍ପଦ ଥିଲା, ଯାହା ଖଣି ସମ୍ପଦ ଥିଲା, ସେ ମଧ୍ୟ ଶେଷ ହେଇ ଆସିଲା। ଆଉ ହେଲା ବୋସ୍ନିଆ ହର୍ଜଗୋଭିନା ସମସ୍ୟା। ଯେ ପୂର୍ବରୁ ବୋସ୍ନିଆ ହର୍ଜଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା, ଦୁଇଟି ରାଜ୍ୟ। 1877 ମସିହାରେ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878 ମସିହାରେ ଅନୁଷ୍ଠିତ ବର୍ଲିନ ମହାସଭାର ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ କେବଳ ଦଖଲ ଓ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହି ଅଞ୍ଚଳ ଦ୍ୱୟ ତୁର୍କୀର ସାର୍ବଭୌମ ଅଧୀନରେ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବଲକାନ ପ୍ରଦେଶଗୁଡ଼ିକୁ ଅଷ୍ଟ୍ରିଆକୁ ଅର୍ପଣ କରିବା ଦ୍ୱାରା ଅଷ୍ଟ୍ରିଆ ବଲକାନ ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସୁଯୋଗ ପାଇଲା। ତାମାନେ ଏ ବୋସ୍ନିଆ ହର୍ଜଗୋଭିନା ଦୁଇଟା ପ୍ରଦେଶ।
ତାକୁ ଅଷ୍ଟ୍ରିଆକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଗଲା। ସେଠୁ ଅନ୍ୟମାନେ ଯେଉଁ ରହିଲେ, ରୁଷିଆ ବା ସେପଟେ ରହିଲା ତୁର୍କୀ, ସେପଟେ ଅନ୍ୟ ଯେଉଁମାନେ ରହିଲେ, ସେମାନେ ଚାହିଁଲେ ଯେ ବୋସ୍ନିଆ ହର୍ଜେଗୋଭିନାକୁ ନିଜ ଅଧୀନକୁ, ନିଜ ଅକ୍ତିଆରକୁ ନେବେ। ତେଣୁ ଇଏ ଗୋଟେ ବୋସ୍ନିଆ ହର୍ଜେଗୋଭିନା, ରୁଷିଆ, ତୁର୍କୀ ବା ଅନ୍ୟ ଲୋଭୀ ରାଷ୍ଟ୍ର, ପୁଞ୍ଜି ରାଷ୍ଟ୍ର, ସେମାନେ ବି କଲେ ଏଠୁ ମନ ମାରିଲେ, ଯାହାଫଳରେ ଏ ସମସ୍ୟାଟା ଆଗାମୀ ଦିନରେ ପ୍ରଥମ ମହାସମର ବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବାଟ କଢ଼େଇଲା। ତାପରେ ଆଗାଦିର ସଙ୍କଟ। ଆଲଜିରିଆସ ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ସରକାର ମରକ୍କୋର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ ସେଠାକୁ ସୈନ୍ୟ ପ୍ରେରଣ କଲେ। ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମରକ୍କୋର ଆଗାଦିର ବନ୍ଦରକୁ ପାନ୍ଥର ନାମକ ଯୁଦ୍ଧ ପଠାଇଲେ। ଯୁଦ୍ଧର ଆଶଙ୍କା ଉପଲବ୍ଧି କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣାଇଲା, କିନ୍ତୁ କାଇଜର ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ରାଜି ହୋଇଗଲେ। ଆଗାଦିର ସଙ୍କଟକୁ ପ୍ରମାଣିତ ହେଲା ଯେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପ୍ରସ୍ତୁତ ହୋଇ ରହିଥିଲେ। ମାନେ କହିବା କଥା ହେଉଛି, ଆଗାଦି ଗୋଟେ ଅଞ୍ଚଳ ଯେଉଁଠିକି ଆମର ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଉଭୟଙ୍କର ଥିଲା ଅଧିକାର, ଯେ ଉଭୟ ଚାହୁଁଥିଲେ ସେଠିକାର ଅଞ୍ଚଳକୁ ନିଜ ଅକ୍ତିଆର ଆଣିକି ତାଙ୍କର ସାମ୍ରାଜ୍ୟ ନୀତି, ଅର୍ଥନୀତି ପ୍ରୟୋଗ କରିବେ। ଇଏ ମଧ୍ୟ ଆଗାମୀ ଦିନରେ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ କାରଣ ଯୋଗାଇଲା। ତାପରେ ଆସୁଛି ବଲକାନ ଯୁଦ୍ଧ। ତେଣୁ ବଲକାନ ଯୁଦ୍ଧ ଯାହାଟା ହେଇଥିଲା, ତେଣୁ ବଲକାନ ଯୁଦ୍ଧର ଫଳାଫଳ ସ୍ୱରୂପ ଉଭୟ ରାଷ୍ଟ୍ର ମଧ୍ୟରେ ଯେଉଁ ବାଦ, ଶତ୍ରୁତା ଏସବୁ ରହିଲା, ଏଇଟା ମଧ୍ୟ ଆଗାମୀ ଦିନରେ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଖୋରାକ ଯୋଗାଇଲା। ତାପରେ କାଇଜର ଦ୍ୱିତୀୟ ୱିଲିୟମ ନୀତି, ଯେ କାଇଜର ଦ୍ୱିତୀୟ ୱିଲିୟମ ତାଙ୍କର ନୀତି ଯେଉଁ ସାମ୍ରାଜ୍ୟବାଦ ନୀତି, ଅର୍ଥକରୀ ନୀତି, ପୁଞ୍ଜି ନୀତି, ହଁ, ଏଇଟା ମଧ୍ୟ ଅନ୍ୟ ରାଷ୍ଟ୍ରମାନଙ୍କୁ ସୁହେଇଲାନି, ଯୋଉଟାକି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବାଟ କଢ଼େଇଥିଲା। ତାପରେ ଆନ୍ତର୍ଜାତିକ ସଂଗଠନ ଅଭାବ, ଅର୍ଥ ବିଶ୍ୱସ୍ତରରେ ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ, ବିଭିନ୍ନ ଦେଶ ଭିତରେ ଗୋଟେ ସଂଗଠନ, ଗୋଟେ ଏକଜୁଟ ଭାବ ନଥିଲା। ଅର୍ଥାତ୍ ଯେଉଁ ସଂଗଠନର ଅଧୀନରେ ବିଭିନ୍ନ ରାଷ୍ଟ୍ରମାନେ କାମ କରି, ହଁ, ଗୋଟେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବେ, ସବୁ ରାଷ୍ଟ୍ର ମଧ୍ୟରେ ସହଯୋଗ ରହିବ, ଏଇଟା ମଧ୍ୟ କମ୍ ଥିଲା। ଆଉ ପରୋକ୍ଷରେ କହିବାକୁ ଗଲେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ କଣ ହେଲା, ସଦ୍ଭାବ ନଥିଲା। କାହିଁକି ନା ଗୋଟେ ଆରବ ଯୋଉ ତୈଳ ନୀତି ବା ବିଭିନ୍ନ ଯୋଉ ପ୍ରାକୃତିକ ସମ୍ପଦ ଥିବା ରାଷ୍ଟ୍ରମାନଙ୍କର ଅବସ୍ଥାକୁ ଦେଖିକିରି କଣ ହେଲା, ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସବୁବେଳେ ସାମ୍ରାଜ୍ୟବାଦ ଲୋଭ ବଢି ଚାଲିଲା, ଯାହାଫଳରେ କେହି କାହା ଅଧୀନରେ କାହା କଥା ମାନିବାକୁ ବା ପରସ୍ପର ସହଯୋଗ କରିବାକୁ ଚାହୁଁନଥିଲେ, ଯୋଉଟାକି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ କାରଣ ହୋଇଥିଲା। ପରେ ଲାଷ୍ଟ ପଏଣ୍ଟ ହେଉଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଇଏ ଗୋଟେ ଏ ଯୋଉ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା, ଗୋଟେ ହତ୍ୟା କେସ୍ ମଧ୍ୟ କଣ ହେଲା ନା ଦୁଇ ରାଷ୍ଟ୍ର ଯେଉଁମାନେ ଯୋଉ ଦୁଇ ରାଷ୍ଟ୍ର ସମ୍ପୃକ୍ତ, ସେ ଦୁଇଟି ରାଷ୍ଟ୍ର ମଧ୍ୟରେ କଣ ହେଲା ନା ତିକ୍ତତା ବା ବିବାଦ ବଢି ଚାଲିଲା, ଯୋଉଟାକି ଖୁବ ଶୀଘ୍ର ସାରା ପୃଥିବୀରେ କଣ ହେଲା ନା ଦୁଇ ଦଳ, ଦୁଇ ଗୋଷ୍ଠୀ ର ରୂପ ନେଇଥିଲା। ତେଣୁ ଦୁଇ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ରମାନେ ସାହାଯ୍ୟ କରିବା ଦ୍ୱାରା ଏଇଟା ଆଗାମୀ ଦିନରେ ପ୍ରଥମ ମହାସମର ବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଖୋରାକ ବା ବାଟ ଯୋଗାଇଲା। ତେଣୁ ଆମେ ପଢିବା, ଏଇଟା ପ୍ରଥମ ବିଶ୍ୱଯୁଦ୍ଧର କାରଣ। ଆଶା ରଖୁଛି ଏଇ ଯୋଉ 12ଟା କାରଣ ପଢିଲେ, ଆଉ ଟିକେ ମୁଁ ସର୍ଟଲି କହିଲି, ବହୁତ ସଂକ୍ଷେପରେ କହିଲି, ସବୁ କଥା ବହୁତ ସମୟ ଲାଗିବ। ଆମେ ସବୁ ନିଜେ ପଢି ଦେଖିବା 12ଟା କାରଣ। ଯଦି କୋଉଟା ବୁଝିନଥିବ, ଆମେ ପରେ କ୍ଲାସ୍ କଲେ ଆମେ ପୁଣି ବୁଝେଇବା। ତେଣୁ ମୁଁ ଦଉଛି SW ପ୍ରଥମ ବିଶ୍ୱଯୁଦ୍ଧର 12ଟି କାରଣକୁ ଆମେ ଭଲ ଭାବେ ମୁଖସ୍ଥ କରିବା ବା ବୁଝିବାକୁ ଚେଷ୍ଟା କରିବା। ଆଜି ପାଇଁ ଏତିକି।